ପ୍ଲସ୍ ଖବର ହିଁ।
79 ବର୍ଷ ପରେ ବି ସୁଧୁରୁନି ବିଦ୍ୟାଳୟର ଶ୍ରେଣୀଗୃହ ବ୍ୟବସ୍ଥା। 8 ଗୋଟି କ୍ଲାସ୍ର 200 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନେଇ ହୀନସ୍ତା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଭାରତ ସ୍ୱାଧୀନତା ହେବା ପୂର୍ବରୁ ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ବାହାର ସୁବଳା ଗାଁରେ ଜାଗୁଳେଇ ପ୍ରାଥମିକ ବିଦ୍ୟାଳୟ ଅବସ୍ଥାପିତ ହୋଇଥିଲା। 1943 ମସିହାରୁ ଦୀର୍ଘ 43 ବର୍ଷ ଧରି ପିଲା ଗାଁ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପାଠ ସାରି ବାହାରକୁ ପାଠ ପଢ଼ି ଯାଉଥିଲେ। କିନ୍ତୁ ସୌଭାଗ୍ୟର କଥା, 1986 ମସିହାରେ ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା ହେବାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ନାମିତ ହୋଇଥିଲା। ଶ୍ରେଣୀ ବୃଦ୍ଧି ସାଙ୍ଗକୁ ସୀମିତ ଶ୍ରେଣୀଗୃହ ପାଇଁ ଶିକ୍ଷାଦାନରେ ସମସ୍ୟା ଉପୁଜିଥିଲା। ପରବର୍ତ୍ତୀ ସମୟରେ ଅଷ୍ଟମ ଶ୍ରେଣୀ ଶିକ୍ଷାଦାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଶ୍ରେଣୀଗୃହ ଅଭାବୀ ଶିକ୍ଷାଦାନରେ ବାଧକ ସାଜିଛି। ସ୍କୁଲ କମିଟି, ବିଦ୍ୟାଳୟ କର୍ତ୍ତୃପକ୍ଷ, ଗ୍ରାମବାସୀଙ୍କ ବହୁ ହାରି ଗୁହାରି ପରେ ବିଧାୟକ ପାଣ୍ଠି ଓ ପଞ୍ଚାୟତ ତରଫରୁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ 12 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦିଆଯାଉଛି। ସରକାର ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେଉଥିଲା ବେଳେ 8 ଗୋଟି କ୍ଲାସ୍ ବିଦ୍ୟାଳୟ ପାଇଁ ଅଧିକ ଅନୁଦାନ ରାଶି ଯୋଗାଇ ଦେବାକୁ ଦାବି ହେଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ବିପଦ ସଂକୁଳ ଗୃହ ପରିବର୍ତ୍ତେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଧିକାଂଶ ସମୟରେ ପାଖ ବହୁମୁଖୀ ଆଶ୍ରୟସ୍ଥଳୀରେ ଶିକ୍ଷାଦାନ କରିଥାନ୍ତି। ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଶୁଖିଲା ପାଗରେ ପାଠ ପଢ଼ୁଥିଲା ବେଳେ ବର୍ଷା ଝଡ଼ି ପାଗରେ ପୋଥିରେ ଡୋରି ବାନ୍ଧନ୍ତି। 79 ବର୍ଷରୁ ଅଧିକ ଦିନର ବିଦ୍ୟାଳୟରେ 200 ଗୋଟି ପିଲା ପାଠ ପଢ଼ୁଥିଲା ବେଳେ ଅତି କମ୍ରେ 8 ଗୋଟି ଶ୍ରେଣୀଗୃହ ପାଇଁ ଅଧିକ ସହାୟତା ରାଶି ମିଳିଲେ ଶିକ୍ଷାଦାନରେ ସୁଗମ ହେବ ବୋଲି ଅନୁମେୟ ହେଉଛି। Bureau report, Odisha plus.
79 ବର୍ଷ ହେଲାଣି ଆଜି।
ଆଚ୍ଛା, ଏ ସ୍କୁଲର ତ ଶ୍ରେଣୀ କକ୍ଷ, ଅଫିସ କାର୍ଯ୍ୟାଳୟ ଏମିତି ଅପଡ଼େଟ୍ ନାହିଁ, ତ କେମିତି କ'ଣ କ୍ଲାସ୍ ଚାଲିଛି?
ଆଦୌ ଘର ନାହିଁ କହିଲେ ଚଳେ। ଦୁଇଟି ରୁମ୍ରେ ଆମେ କ୍ଲାସ୍ କରୁଥିଲୁ, ତା ଭଗ୍ନ ଏବଂ ଏବେ ମନ୍ତ୍ରୀ ଅନୁଦାନ ଦେବା ପରେ ଆଉ ସରପଞ୍ଚ କିଛି ଅନୁଦାନ ଦେବା ପରେ ଏଠି ଘର ଭଙ୍ଗା ହେଇକିରି ନୂଆ ଘର ହେବାକୁ ଯାଉଛି। କିନ୍ତୁ ଆମେ ଓଷ୍ଟମାରେ ଗୋଟିଏ ରୁମ୍ରେ ଶିକ୍ଷାଦାନ କରୁଛୁ, 8ଟି ଶ୍ରେଣୀ, 200 ପିଲା। ତେଣୁ ପାଠ ପଢ଼ିବାରେ ଭୀଷଣ ଅସୁବିଧା ହେଉଛି। ଏଠି ଯଦି ବର୍ଷା ହେବ, ଆଦୌ ଆମେ ଶ୍ରେଣୀ କରିପାରିବୁ ନାହିଁ। ଏଠି ବି ଭାରି ଅସୁବିଧା।
ଆଉ କ'ଣ ଚାହୁଁଛନ୍ତି ଆପଣ? ତ ରୋଷେଇ ଘର ନାହିଁ ବୋଧେ?
ରୋଷେଇ ଘର ବି ନାହିଁ। ରୋଷେଇ ଘର ଏଠି ଆମେ ଆଡ଼ଜଷ୍ଟ କରି କରୁଛୁ ଗୋଟେ ଚାଳିଆ କରିକିରି। କିନ୍ତୁ ଅଧିକ ଅନୁଦାନ ଦେଲେ 8ଟି ରୁମ୍ ଯଦି ହେଇଯିବ, ଆମେ ବିଦ୍ୟାଳୟ ସୁରୁଖୁରୁରେ ଚାଲିବ।
ତେଣୁ ଆପଣ କହିବା କଥା ସାର୍, ଆପଣଙ୍କର 8ଟି କ୍ଲାସ୍ ଅଛି, ତେଣୁ 8 ଗୋଟି ଶ୍ରେଣୀ ଗୃହ ହେଲେ ଆପଣଙ୍କୁ ଶିକ୍ଷାଦାନରେ ବହୁତ ସୁବିଧା ହେଇପାରିବ।
8ଟି ଶ୍ରେଣୀକୁ 8ଟି ଗୃହ ହେଲେ ଆମ ଶିକ୍ଷାଦାନ ବହୁତ ସୁରୁଖୁରୁରେ ଚାଲିବ।
ଆପଣ କେତେ ଜଣ ଶିକ୍ଷକ ଅଛନ୍ତି?
ଆମେ ଏଠି 5 ଜଣ ହେଉଛୁ ଶିକ୍ଷକ, ଆଉ ଜଣେ PTI ଶିକ୍ଷକ।
ତ ସେ ଶିକ୍ଷାଦାନ କେମିତି ଜାରି ରହୁଛି ଆପଣଙ୍କର 5 ଜଣ ଶିକ୍ଷକ, ଅଷ୍ଟମ ଶ୍ରେଣୀ?
ଆମେ ସେମିତି ଗୁରୁ ଇଏ ଦୁଇ ଦୁଇଟି କ୍ଲାସକୁ ଆଡ଼ଜଷ୍ଟ କରିକି ଏମିତି ସାର୍ ମାନେ ପଢ଼ଉଛୁ। ଆଉ ସାଇନ୍ସ IC CT ଅଛି, କିନ୍ତୁ IC BSc BEd ନାହାନ୍ତି।
ଆପଣଙ୍କର ସାଇନ୍ସ ଆଣ୍ଡ ଟିଚର କେତେ ଜଣ ଅଛନ୍ତି? ତାହେଲେ ଯେଉଁ ହାଇସ୍କୁଲ ଆପଣଙ୍କର ଅଷ୍ଟମ ଶ୍ରେଣୀ ଯୋଡ଼ା ହେଇଛି, ତାହେଲେ ସେମାନେ କେମିତି ପାଠ ପଢ଼ୁଛନ୍ତି?
ସେଇ IC ପିଲାଙ୍କୁ, IC CT ପିଲାଙ୍କୁ ନେଇକି ଆମେ କ୍ଲାସ୍ କରୁଛୁ ଆଉ।
ଓଡ଼ିଶା ପ୍ଲସ୍ ଖବର ହିଁ।